ତ୍ରିଶୁଳିଆ ପରିବର୍ତ୍ତେ କଟକ ବଡ଼ ମେଡିକାଲ ଯାଏ ସମ୍ପ୍ରସାରଣ ହେବ ମେଟ୍ରୋ ରେଳ ପ୍ରକଳ୍ପ। ଭୁବନେଶ୍ୱର ବିମାନ ବନ୍ଦରରୁ କଟକ ବସ୍ଷ୍ଟାଣ୍ଡ ଦେଇଯିବ ଏସ୍ସିବି। ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ କହିଲେ, ବିଭିନ୍ନ ସହର ବୁଲି ଅନୁଧ୍ୟାନ କରୁଛି କମିଟି। ସୁନ୍ଦରଗଡ଼ ଖଣି ଚୋରି ଘଟଣାରେ ଝାରସୁଗୁଡ଼ାରେ ଚଢ଼ାଉ। ବଡ଼ବାଡ଼ସ୍ଥିତ ଏସ୍ଏମ୍ସି କାରଖାନାରେ ଚାରିଜଣିଆ ଟିମ୍ ଯାଞ୍ଚ କରୁଛି କୋଇଲା ଷ୍ଟକ୍। ଜିଲ୍ଲା ପ୍ରଦୂଷଣ ଅଧିକାରୀ, ତହସିଲଦାର, ପୋଲିସ ପକ୍ଷରୁ ଚାଲିଛି ମିଳିତ ରେଡ୍। ପହଲଗାମ ହମଲା ଶୁଣାଣି କରିବା ପାଇଁ ମନା କଲେ ସୁପ୍ରିମକୋର୍ଟ। ଆବେଦନକାରୀଙ୍କୁ କଡ଼ା ତାଗିଦ ସହିତ କହିଲେ, ବର୍ତ୍ତମାନ ପିଟିସନ କରିବାର ସମୟ ନୁହେଁ, ଆତଙ୍କବାଦ ବିରୋଧରେ ଏକଜୁଟ ହେବାର ସମୟ। ସେନା ମନୋବଳ ଦୁର୍ବଳ କରନି ବୋଲି କହିଲେ କୋର୍ଟ। ହମଲାର 2 ଦିନ ପୂର୍ବରୁ ପହଲଗାମରେ ଡେରା ପକାଇଥିଲେ ଆତଙ୍କୀ। ବୈସରନ ଘାଟିରେ କରିଥିଲେ ରେକି। ଟାର୍ଗେଟରେ ଥିଲା ଆଉ ତିନିଟି ସ୍ଥାନ। ସିଗ୍ନାଲ ଟ୍ରେସ୍ ନ ହେବାରୁ ବ୍ୟବହାର କରୁଥିଲେ ଅଲ୍ଟ୍ରା ଷ୍ଟ୍ରେଚ୍ କମ୍ୟୁନିକେସନ ସିଷ୍ଟମ। ଘରେ ପଶି ନାବାଳିକାଙ୍କୁ ବିଭତ୍ସ ହତ୍ୟା। ହାତ ସହିତ ଶରୀରର ବିଭିନ୍ନ ସ୍ଥାନକୁ କାଟିଲା ଯୁବକ। ଗଞ୍ଜାମ ଗୋପାଳପୁର ଥାନା କରାପଲ୍ଲୀ ଗାଁରେ ବିଭତ୍ସ ହତ୍ୟାକାଣ୍ଡ। ପୂର୍ବ ଶତ୍ରୁତାରୁ ଖୋର୍ଦ୍ଧା ଜଟଣୀ ଅଞ୍ଚଳର ଯୁବକ ହତ୍ୟା କରିଥିବା ଅଭିଯୋଗ। ଦୀଘା ଜଗନ୍ନାଥ ମନ୍ଦିରକୁ ନେଇ ତେଜିଲା ବିବାଦ। ପଥର ନିର୍ମିତ ବିଗ୍ରହରେ ବ୍ରହ୍ମ ପ୍ରତିଷ୍ଠା। ପୁରୀର ଦୈତାପତି ଯୋଗଦେବାକୁ ନେଇ ଆପତ୍ତି ଉଠାଇଲେ ଆଉ କିଛି ସେବାୟତ। ସେପଟେ ମାମଲାରେ ହସ୍ତକ୍ଷେପ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ସୁଦର୍ଶନ ପଟ୍ଟନାୟକ। ଏବଂ ମହାପ୍ରଭୁଙ୍କ ଘୋଷଯାତ୍ରା ପ୍ରସ୍ତୁତି। କେନ୍ଦ୍ରାଞ୍ଚଳ ଆରଡିସିଙ୍କ ଅଧ୍ୟକ୍ଷତାରେ ଚାଲିଛି ପ୍ରଥମ ସମନ୍ୱୟ କମିଟି ବୈଠକ। ରଥକାଠ, ଦଉଡ଼ି ସଂଗ୍ରହ ସହିତ ବିଭିନ୍ନ ଭିତ୍ତିଭୂମି ଆଉ ଶାନ୍ତି ଶୃଙ୍ଖଳା ପ୍ରସଙ୍ଗରେ ଆଲୋଚନା। ସେପଟେ ରଥଖଳାରେ ଚାଲିଛି ରଥ ନିର୍ମାଣ କାମ।